ରାସ୍ତାରୁ ହଟିଲା ଜବରଦଖଲ। 2 ବର୍ଷ ହେବ ରାଜରାସ୍ତାକୁ ନିଜ ଅକ୍ତିଆରରେ ରଖିଥିଲେ ଗାଁର ଜଣେ ବ୍ୟକ୍ତି। ଯଦି କେହି ପ୍ରତିବାଦ କରୁଥିଲେ, ମିଳୁଥିଲା ଧମକ ଚମକ। ଘରର ସ୍ତ୍ରୀ ଲୋକମାନେ ବି ଏଥିରେ ସାମିଲ ଥିଲେ ଓ ମିଛ କେସ୍ରେ ଜେଲରେ ପୂରାଇ ଦେବାକୁ ଧମକ ଦେଉଥିଲେ। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତର ଓରିସ ଗ୍ରାମରେ। ଗ୍ରାମର ଜଣେ ଜନୈକ ବ୍ୟକ୍ତି କୃଷ୍ଣଚନ୍ଦ୍ର ସାହୁ ଆଜିକୁ 2-3 ବର୍ଷ ହେବ ଗ୍ରାମର ମୁଖ୍ୟ ରାସ୍ତା ଉପରେ ନଡ଼ା, କୁଟା, ଅଗମଳା ଓ ପଥର, ଏମିତିକି ଗୋଡ଼ି ରଖି ଜାଣିଶୁଣି ରାସ୍ତା ଅବରୋଧ କରୁଥିଲେ। ଯଦି କେହି ଏହାକୁ ପ୍ରତିବାଦ କରୁଥିଲେ, ତାଙ୍କୁ ଧମକ ଚମକ ଦେବା ସହିତ ସ୍ତ୍ରୀ ଲୋକମାନଙ୍କୁ ଲଗେଇ ମିଛ କେସ୍ରେ ଜେଲରେ ପୂରାଇ ଦେବାକୁ ଧମକ ଦେଉଥିଲେ। ତେଣୁ ଭୟରେ କେହି ପାଟି ଖୋଲୁନଥିଲେ। ଏ ବିଷୟରେ ଗ୍ରାମବାସୀମାନେ ବାଲିପାଟଣା ବିଡ଼ିଓ, ବାଲିପାଟଣା ଥାନା ଓ ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ବି ସଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନେ ଏକାଠି ହୋଇ ରାସ୍ତାରୁ ଟ୍ରାକ୍ଟର ଯୋଗେ ସମସ୍ତ ଅଳିଆ ଆବର୍ଜନା ଓ ଆଗରୁ ଗଦା ହୋଇ ରହିଥିବା ନଡ଼ା, କୁଟା ଓ ଅଗମଳାକୁ କାଢ଼ି ଟ୍ରାକ୍ଟର ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଏସବୁ ସଫା କରିବା ବେଳେ ଘରର ସ୍ତ୍ରୀ ଲୋକମାନେ ଆସି ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ଧମକ ଚମକ ଦେଇଥିଲେ। ହେଲେ ଗ୍ରାମବାସୀମାନେ ଏହାକୁ ଖାତିର ନକରି ରାସ୍ତାକୁ ସଫା କରିଥିଲେ। କିନ୍ତୁ ଏଠି କଥା ଉଠୁଛି, ରାଜରାସ୍ତାକୁ ଜଣେ ଲୋକ ଏତେ ଦିନ ହେବ ଜବରଦଖଲ କରିଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା କାହିଁକି? ଗ୍ରାମବାସୀମାନଙ୍କର ଏପରି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ବାଲିପାଟଣାରୁ ବିଦ୍ୟାଧର ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।